ଦେଖନ୍ତୁ, ଆପଣ ଯେଉଁ କଥା ଉଠେଇଲେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ମର୍ଡ଼ର କେସ୍, ଜଣଙ୍କୁ ତାଙ୍କ ଘର ପାଖରେ ଜଣେ ଚିହ୍ନା ଲୋକ, ବ୍ରହ୍ମପୁର ସହରରେ ତାଙ୍କୁ ସମସ୍ତେ ଜାଣନ୍ତି, ସେମିତିକା ଜଣେ ଲୋକଙ୍କୁ ତାଙ୍କ ଘର ପାଖରେ କେହି ବନ୍ଧୁକରୁ ଗୁଳି ଫୁଟେଇକିରି ରାତି 9:30 ବେଳେ ମାରିଦେଲା ଏବଂ 5 ଦିନ ହେଲା ସେ ମୃତ୍ୟୁର ବିୟୋଗକୁ ପୋଲିସ ଭେଦ କରିପାରୁନି। ଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ମର୍ଡ଼ର କେତେ ରକମର ଯେମିତି ସବୁ ହୁଏ, ସେଥିରେ ଯଦି ସ୍ଥାନୀୟ ଲୋକ କିଏ ତାଙ୍କୁ ମର୍ଡ଼ର କରିଥାନ୍ତା ବା କୌଣସି କଳି ଝଗଡ଼ା ହଉ ହଉ ହାତାହାତି ହଉ କରି ଜଣେ କିଏ ମରିଯାଇଥାନ୍ତା ବା ଅନ୍ୟ କୌଣସି ପ୍ରେମଜନିତ ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, ସେ ବୋଧହୁଏ ଜଣାପଡ଼ି ସାରନ୍ତାଣି। ପୋଲିସ ଯେଉଁ ବର୍ତ୍ତମାନ ସନ୍ଦେହ କରୁଛି ବା ଆମେ ସନ୍ଦେହ କରୁଛନ୍ତି, ଏଇଟା ଗୋଟେ ସୁପାରି ଏ କିଲରକୁ ଲଗାଯାଇକରି ଏ ହତ୍ୟାଟି କରାଯାଇଛି, ସିଏ ବୋଧହୁଏ ସତ ହେଇପାରେ। କାରଣ 5 ଦିନ ହେଲା ଯେହେତୁ କିଛି ଖବର ମିଳୁନି, ସେମିତିକା ସମ୍ବାଦଟା କୁ ବିଶ୍ୱାସ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ନହେଲେ ବି କିଛିଟା ବିଶ୍ୱାସ କରିବାକୁ ପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି। ଆପଣ ଯାହା କହୁଛନ୍ତି, ପୋଲିସ 50ରୁ ଅଧିକ ଲୋକଙ୍କୁ ପଚରା ଉଚରା କରିସାରିଲାଣି। 6-7 ଜଣଙ୍କୁ ପାଖରେ ରଖିକିରି ଇଣ୍ଟରୋଗେସନ୍ କରାଯାଉଛି। ସେଥିରେ ଏ 2 ଜଣ ପୋଲିସ କର୍ମଚାରୀ ବି ଅଛନ୍ତି ବୋଲି ଆପଣ ଯାହା ଦେଖାଉଥିଲେ। ଏ ସବୁକୁ ଦେଖିଲେ ଆମକୁ ଲାଗୁଛି ପୋଲିସ ବୋଧହୁଏ ଆସ୍ତେ ଆସ୍ତେ ସେ ଘଟଣାକୁ ଉଦ୍ଘାଟନ କରିବାର ନିକଟବର୍ତ୍ତୀ ହେବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି। କାରଣ କହି ରଖେ, କିଛି କେସ୍ ଅଛି, କୌଣସି କେସ୍, କୌଣସି ମର୍ଡ଼ର କେସ୍ ଏମିତି ଲୁଚିଯିବ, ଧରା ପଡ଼ିବନି, ଏମିତି କଥା ହୁଏ ନା। ତେବେ ସେ ତାକୁ ତ ଜୋର ଦେଇକିରି କହିହେବନି। ଅପେକ୍ଷା କରିବା, ଦେଖିବା। ସ୍ପଟ୍ ସବୁବେଳେ କଥା କୁହେ। ସେଇଥିପାଇଁ ପୋଲିସ ବାରମ୍ବାର ସ୍ପଟ୍ ଭିଜିଟ୍ କରୁଛି। ସ୍ପଟ୍ଟା ପାଖରେ ଥିବା ଯେଉଁ CCTV ସବୁ ଲାଗିଛି, ତାକୁ ପରୀକ୍ଷା ନିରୀକ୍ଷା କରୁଛି। ଦେଖାଯାଉ କ'ଣ ହେଉଛି। ଗୋଟେ ସ୍କୁଟର ଆମେ ଦେଖୁଥିଲୁ, ତାକୁ ବାରମ୍ବାର ତାର ଫିଙ୍ଗର ପ୍ରିଣ୍ଟ କାଳେ କାହାର ଥିବ ବା ଅନ୍ୟ କ'ଣ କିଛି ଥିବ, ତାକୁ ସବୁ ଦେଖାଯାଉଛି। ବା ପୋଲିସ ତାର ପ୍ରାଣମୂର୍ଚ୍ଛା ପରିଶ୍ରମ କରିକିରି ବାହାର କରିବାକୁ ଚେଷ୍ଟା କରୁଛି। ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।